ଅତି ଭୀଷଣ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ମାଡ଼ି ଚାଲିଛି ତାଉତେ। କର୍ଣ୍ଣାଟକ ଓ ଗୋଆରେ ତାଣ୍ଡବ। 18 ସକାଳେ ପୋରବନ୍ଦର ଓ ମହୁଆ ମଧ୍ୟରେ ଲ୍ୟାଣ୍ଡଫଲର ପୂର୍ବାନୁମାନ। ମୁକାବିଲା ଲାଗି ଗୁଜରାଟ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଶାହାଙ୍କ ଆଲୋଚନା। ପ୍ରଭାବୀ ହେଉଛି କରୋନା ଟିକା କୋଭାକ୍ସିନ୍। ଭାରତ ବାୟୋଟେକ୍ର ଦାବି, ବ୍ରିଟେନ ଷ୍ଟ୍ରେନ୍ ଏବଂ ଭାରତ ଭାରିଆଣ୍ଟ ବିରୁଦ୍ଧରେ ପ୍ରଭାବୀ ହେଉଛି ଟିକା। ଟ୍ୱିଟ୍ କରି ସ୍ପଷ୍ଟ କଲେ କମ୍ପାନୀର ପ୍ରତିଷ୍ଠାତା ସୁଚିତ୍ରା ଏଲ୍ଲା। ପୁଣି ମାସେ ଯାଏ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିରରେ ଜଗା ଦର୍ଶନ। ବଢୁଥିବା କରୋନା ସଂକ୍ରମଣକୁ ଦେଖି ଜୁନ୍ 15 ଯାଏ କଟକଣା ବଢ଼ାଇଲା ଶ୍ରୀମନ୍ଦିର ଓ ପୁରୀ ଜିଲ୍ଲା ପ୍ରଶାସନ। ପୂର୍ବଭଳି ସୀମିତ ସେବାୟତଙ୍କୁ ନେଇ ଜାରି ରହିବ ଶ୍ରୀଜୀଉଙ୍କ ନୀତିକାନ୍ତି। ସଂକ୍ରମଣ କମୁଛି, ହେଲେ ବଢୁଛି ମୃତ୍ୟୁ। ଦେଶରେ 24 ଘଣ୍ଟାରେ ଗଲା ଆଉ 4077 ଜଣଙ୍କ ଜୀବନ। ପଶ୍ଚିମବଙ୍ଗରେ ଆଜିଠୁ 2 ସପ୍ତାହ ଯାଏ ସମ୍ପୂର୍ଣ୍ଣ ଲକଡାଉନ। ଦିଲ୍ଲୀରେ ଆଉ ସପ୍ତାହେ ବଢିଲା ତାଲାବନ୍ଦ ଅବଧି। ଆଦିବାସୀ ମୂଲକରେ କାୟ ମେଲିଲାଣି କରୋନା। ପ୍ରଥମ ଲହରରୁ ବର୍ତ୍ତିଥିବା ମାଲକାନଗିରି ବଣ୍ଡାଘାଟିର 12 ଓ ନିୟମଗିରି ପାହାଡ଼ ଅଞ୍ଚଳରୁ ପ୍ରାୟ 20 ଆକ୍ରାନ୍ତ ଚିହ୍ନଟ ପରେ ଚିନ୍ତା। ଏପଟେ ଗ୍ରାମାଞ୍ଚଳରେ ସଂକ୍ରମଣ ରୋକିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏସ୍ଓପି। ତାଲାବନ୍ଦର 12 ଦିନ ପରେ ବି ରାଜ୍ୟରେ ତଳମୁହାଁ ହେଉନି କରୋନା ଗ୍ରାଫ। ଲଗାତାର 10ରୁ 12 ହଜାର ଭିତରେ ଦୈନିକ ସଂକ୍ରମଣର ଧାରା। ବିଶେଷଜ୍ଞଙ୍କ ଆକଳନ, ଆହୁରି ସପ୍ତାହେ ରହିବ ଟ୍ରେଣ୍ଡ। ଲକଡାଉନକୁ ଅଧିକ କଠୋର କରିବାକୁ ପରାମର୍ଶ। ଏବଂ ପ୍ରଥମ ଅପେକ୍ଷା ଅଧିକ ଘାତକ ହେଉଛି କରୋନାର ଦ୍ୱିତୀୟ ଲହର। ଏପ୍ରିଲରେ 122, କେବଳ ମେ ଅଧା ବେଳକୁ ମହାମାରୀ ନେଲାଣି 270 ଜୀବନ। ଶବ ସତ୍କାର ପାଇଁ ମଶାଣିରୁ ଛିଡୁନି ଧାଡ଼ି। ରାଜଧାନୀରେ ଯୁଦ୍ଧକାଳୀନ ଭିତ୍ତିରେ ତିଆରି ଚାଲିଛି ଦୁଇଟି ନୂଆ ଶ୍ମଶାନ।